ମୋ ସାଇ ସହିତ ଯଦି କାନ୍ଦୁଥିବ, ମୁଁ ତା ସହିତ ଯଦି ଏମିତି କଥା ହେଇଥିବ, ତାହେଲେ ସେ ମନକୁ ମନ ହସିଦେବ ତ ଆଉ କାନ୍ଦ ବନ୍ଦ।
ସେ ସାନ ମାଇଙ୍କର ପାମ୍ପଡ଼ ଛଣା, ବଡ଼ ମାଇଙ୍କର ସାଲାଡ଼ ତିଆରି।
ଆମେ ଏଇଠି ବସିକି ଦେଖୁଛୁ କିଏ କଣ କରୁଛନ୍ତି। ଆମେ ହଉଛୁ ଦର୍ଶକ।
ଖାଲି ପକେଇବି।
ଏଇନା ଆମ ଘରେ କେହି ନାହାନ୍ତି, ଯେ ଯୁଆଡ଼େ ସବୁ ପଳେଇଛନ୍ତି। ସନ୍ଧ୍ୟାବେଳେ ଆସିଲେ ଏଇନା ସମସ୍ତେ ହୋହଲ୍ଲା ହେଇକି ଘର ଖାଲି କମ୍ପିବ। ତା ପୂର୍ବରୁ ମୁଁ ରୋଷେଇ ଦାୟିତ୍ୱଟା ସାରି ଦେଇଥିବି। ଦେଖନ୍ତୁ, ମୁଁ ଏଠି ଡାଲିକି ଭଲ ଭାବରେ ଧୁଆଧୁଇ କରିଦେଉଛି। ଆଉ ତାପରେ ଚୁଲା ଲଗେଇ ମୁଁ ଏବେ ଡାଲମା ବସେଇ ଦେଉଛି। ପରିବାପତ୍ର ମଧ୍ୟ ସବୁ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ସବୁ ପରିବା ମୁଁ କାଟି ଦେଇଛି। କାଟିକି ତାପରେ ଏବେ ଡାଲମା ବସେଇଦେଲି। ଡାଲମାରେ ସବୁ ଜାଇ, ଆଳୁ, ଖମ୍ବା ଆଳୁ, ସାରୁ ସବୁ ପକାଇ ସାରିଲା ପରେ ଆଉ ଯାହା ପରିବା ଥିଲା ତାକୁ ପକେଇକି ଡାଲମାଟା କରିଦେଉଛି, କାରଣ ମୁଁ ସନ୍ଧ୍ୟାବେଳକୁ। ତାପରେ ପୁଅ ଆସିଥିଲା ହାରି କଲେଜରୁ। ପୁଅ କଲେଜରୁ ଆସିଲା ପରେ ତାକୁ ଦେଇ ଦେଇଥିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଅଦା, ରସୁଣ, ପିଆଜ ସେସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା ଆଉ ପିଆଜକୁ ଗ୍ରେଟର୍ କରିଦେଇଥିଲା। ମୁଁ ଡାଲମାଟା ବଘାଡ଼ି ଦେଲି। ଜିରା ଲଙ୍କା ବି ପୁଅକୁ କହିଲି, ସେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲା। ଏ ଡାଲମାଟା ମୋର ହେଇଗଲା। ତାପରେ ଏପଟେ ଝିଅକୁ କହିଲି, ଝିଅ, ଟିକେ ସାଲାଡ଼ ପାଇଁ ଟିକେ କାଟାକୁଟି କରିଦେ। ଝିଅ ଏପଟେ ସାଲାଡ଼ ପାଇଁ କାଟାକୁଟି କରିଦେଉଛି। ଦେଖନ୍ତୁ, ଏସବୁ ସନ୍ଧ୍ୟାବେଳର କାମ। ଆଉ ଏପଟେ ସନ୍ଧ୍ୟା ହେବା ପୂର୍ବରୁ ଯେମିତି ସବୁ କାମ ଓକେ ହେଇଯାଇଥିବ। ତାପରେ ଏପଟେ ଝିଅ ମଧ୍ୟ ସାଲାଡ଼ଟା କାଟାକୁଟି, ସାଲାଡ଼ ପାଇଁ କାଟାକୁଟି କରିଦେଉଛି। ତାପରେ ମୋର ଏପଟେ ଭାତ ହେଇଯାଇଛି ଆଉ ଡାଲମାଟା ବି ହେଇଯାଇଛି। ତାପରେ ସାଲାଡ଼ ତ ସେପଟେ ଝିଅ କାଟି ଦେଇଥିଲା ବା ଏପଟେ ପାମ୍ପଡ଼ ମଧ୍ୟ।
ସେ ସାନ ମାଇଙ୍କର ପାମ୍ପଡ଼ ଛଣା, ବଡ଼ ମାଇଙ୍କର ସାଲାଡ଼ ତିଆରି।
ଆମେ ଏଇଠି ବସିକି ଦେଖୁଛୁ କିଏ କଣ କରୁଛନ୍ତି।
ତାପରେ ଆମ ଟିମ୍ ଆସିକି ପହଞ୍ଚି ଯାଇଥିଲେ ଆଉ କେକ୍ କାଟିବା ପାଇଁ ଆୟୋଜନ କରିଥିଲେ। ଦେଖନ୍ତୁ, କେତେ ସାରା ହୋ ହଲ୍ଲା କରୁଛନ୍ତି। ଆଉ ଏଠି ଦେଖନ୍ତୁ, ତିନିଟା କେକ୍ ଆଣିଛନ୍ତି ହେରି। ଆଉ ଆମ ଡେଜନ୍ ଗୋଟେ କେକ୍ ଆଣିଛି, ଆଉ ଜଣେ ଗିଫ୍ଟ ଜଣେ କେକ୍ ଦେଇଛନ୍ତି, ଆଉ ଆମ ଟ୍ୟୁସନ୍ ଛୁଆ ମୁଁ ମିଶିକି ଗୋଟେ କେକ୍ ଆଣିଛୁ। ଦେଖନ୍ତୁ।
ବୋଉ, ଇଆଡ଼େ ନା, ବୋଉ, ଇଆଡ଼େ ନା।
ଆମେ ସମସ୍ତେ ଫଟୋ ଉଠେଇବୁ ହେଇ ହେଇ ଆମେ ଫଟୋ ଉଠେଇ ପାରିନଥିଲୁ, ଫ୍ୟାମିଲି ଫଟୋ।
ନାନୁ, ଡାକିଥିଲୁ, ଡାକ। ଦେଖନ୍ତୁ, ମତେ ଦେଖନ୍ତୁ, ମୁଁ ଏଇଠି ଅଛି।
ହଁ, ତୁ ଏଠି ଥାଇ ହେଲା କ୍ୟାମେରାମ୍ୟାନ୍। ମୋର କ୍ୟାମେରାମ୍ୟାନ୍ ଦରକାର ପଡ଼ିବନି, ସେ ସବୁ କ୍ୟାମେରା କରିଦେଉଛି।
ତମେ ହେଇକିନା କରିବ ହେଲା।
Everyone, it's my birthday.
ତାପରେ କେକ୍ କଟାକଟି ସରିଲା ପରେ ପିଲାମାନଙ୍କୁ ଚୁଟିରେ ଖାଇବା ପାଇଁ ଦେଇଥିଲି। ବେଶୀ କିଛି କରିନଥିଲି, ଆଉ ଭାତକୁ ଡାଲମା, ପାମ୍ପଡ଼, ସାଲାଡ଼, କାକୁଡ଼ି, ଲେମ୍ବୁ, ଆଉ କିଛି ନାହିଁ। ଦେଖନ୍ତୁ, ହଉ, ଯାହା ଯେମିତି ଅଛି, ପିଲାମାନେ ଯୋଉଠି ଖାଇକି ଯାଆନ୍ତୁ, କାହିଁକି କେକ୍ କାଟିକି ଖାଲିଟାରେ ଯିବେ, ସେଥିଯୋଗୁଁ।
କୁଆଡ଼େ ଯାଉଛି ସବୁ ତମ ବଟନର?
ହଜି ଯାଉଛି।
ହଜି ଯାଉଛି ନା ଉଡ଼ି ଯାଉଛି ଯେ?
ଉଡ଼ିବ କେମିତି?
ହଜିବ ବା କେମିତି? ତୁ ତ କହିଲୁ ଉଡ଼ିବ କେମିତି, ହଜିବ କେମିତି? ଉଡୁଥିବ ସବୁ ତମ। ଇଏ ଏତିକି ତୁ ଖାଇବୁ? ତୁ କାଇଁ ଖାଉଛୁ କିରେ ପୁଅ? ତୁ କାଇଁ ଖାଇବୁନୁ?
ନା ଲକି। ନୂଆ ଟଙ୍କା ନା କ'ଣ?
ଫଳ କିଏ ଖାଇବ? ପାର୍ସଲ ଦିଅ।
ଏଇ ଆଡ଼େ ନା। ନାଚିଲୁ ନାଚିଲୁ। ମଝିରୁ ଉଠ।
ଏ ସମସ୍ତେ ହାଇ କର, ହାଇ କର।
ଆମ ପରି ଖାଇବାର ନାହିଁ, ବସିଛି। ସିଏ ଖାଉଛନ୍ତି ବା, ପଛରେ ନା ପଚାରିବ। ଡାଲମା କଣ ହେଇଛି ସମସ୍ତେ କୁହ। ଭଲ ହେଇଛି? ସତରେ ଭଲ ହେଇଛି? ଆଉ ଯିଏ ଖାଇବ ଡାଲମା ମାଗିବ।
ଏଇଠୁ ପଡ଼ିଗଲା। ସେ ଅନେଇଲ ରେ, ହେ ଅନେଇଲୁ। ଇଆଡ଼େ ଅନେଇଲ।
ଇଏ ସକାଳର ଭୋଜନ ଦେଖନ୍ତୁ, ଗୋଟେ କଲିରେ ଭାତ ଡାଲମାକୁ କେମିତି ଖାଉଛନ୍ତି 8 ଜଣ, ଚାରି ଚାରି ଜଣ ସାଙ୍ଗ ହେଇକି।
ଶ୍ରାଦ୍ଧ ଶ୍ରାଦ୍ଧ। ଆମ ଆଚାର କ'ଣ ହେଇଛି?
ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ପୁଣି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।